ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଝିଟିପିଟି ହେଉଛି ଏକ ସାଧାରଣ ଜୀବ, ଯାହାକି ଆମ ସମସ୍ତଙ୍କ ଘରେ ପ୍ରାୟତଃ ଦେଖାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଝିଟିପିଟି ଅଛି ଆଉ ଆପଣ ଜ୍ୟୋତିଷରେ ବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓରୁ ଆପଣ ଜାଣିପାରିବେ ଝିଟିପିଟି ସମ୍ବନ୍ଧରେ କିଛି କଥା ଆଉ ସଂକେତ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ହେବାକୁ ଯାଉଥିବା କିଛି ଘଟଣା ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଝିଟିପିଟି ଆମର କେଉଁ ଅଙ୍ଗରେ ପଡ଼ିଲେ ଶୁଭ ଫଳ ଦେଇଥାଏ ଆଉ କେଉଁ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ଦେଇଥାଏ। ଶାସ୍ତ୍ର ଅନୁସାରେ ଯଦି ଝିଟିପିଟି ଆପଣଙ୍କ ମୁଣ୍ଡରେ ପଡ଼େ, ତାହେଲେ ଏହା ରାଜ୍ୟ ଲାଭ ବା ରାଜ୍ୟତୁଲ୍ୟ ସୁଖ ଲାଭର ସଂକେତ ଦେଇଥାଏ। ଝିଟିପିଟି ଯଦି ଆପଣଙ୍କ କାନରେ ପଡ଼େ, ତାହେଲେ ଏହା ଆପଣଙ୍କୁ ଅଳଙ୍କାର ଆଦି ଲାଭର ସୂଚନା ଦେଇଥାଏ। ଯଦି ଝିଟିପିଟି ଆପଣଙ୍କ ପଞ୍ଜରା ଓ ଆଖି ଉପରେ ପଡ଼େ, ତାହେଲେ ଏହା ବନ୍ଧୁ ମିଳନର ସଂକେତ ଦେଇଥାଏ। ନାକ ଉପରେ ଝିଟିପିଟି ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୋଇଥାଏ। ଯଦି ଝିଟିପିଟି ଆପଣଙ୍କ ମୁହଁରେ ପଡ଼େ, ତାହେଲେ ମିଠା ଦ୍ରବ୍ୟ ଭୋଜନ ବା ଭଲ ଖାଦ୍ୟ ପ୍ରାପ୍ତି ହୋଇଥାଏ। କଣ୍ଠରେ ଝିଟିପିଟି ପଡ଼ିଲେ ବହୁତ ଅର୍ଥ ମିଳିଥାଏ। ବାମ ବା ଡାହାଣ ବାହୁରେ ଝିଟିପିଟି ପଡ଼ିଲେ ମାନସିକ ଆନନ୍ଦ ଲାଭ ହୋଇଥାଏ। ଯଦି ଝିଟିପିଟି ଆପଣଙ୍କ ହାତରେ ପଡ଼େ, ତାହେଲେ ଏହା ଅର୍ଥ ଲାଭର ସଂକେତ ଦେଇଥାଏ। ପିଠିରେ ଝିଟିପିଟି ପଡ଼ିଲେ ଭୂସମ୍ପତ୍ତି ଲାଭର ସଂକେତ ଦେଇଥାଏ। ଅଣ୍ଟାରେ ଝିଟିପିଟି ପଡ଼ିଲେ ନୂଆ ବସ୍ତ୍ର ଲାଭର ସଂକେତ ଦିଏ। ଯଦି ଝିଟିପିଟି ଆପଣଙ୍କ ପାଦରେ ପଡ଼େ, ତାହେଲେ ଏହା ଯାନବାହନ ଆଦି ପ୍ରାପ୍ତିର ସୂଚନା ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।